ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ଆଜି ହେଉଛି 27 ଜୁନ୍ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଜୁନ୍ 27 ତାରିଖକୁ ବିଶ୍ୱ ଶିଳ୍ପ ଶ୍ରମିକ ଦିବସ ରୂପେ ପାଳନ କରାଯାଏ। ଆମେ ଆମ ଦୈନନ୍ଦିନ ଜୀବନକୁ ଆରାମଦାୟକ ଏବଂ ସୁବିଧାଜନକ କରୁଥିବା ଲୋକଙ୍କୁ ପ୍ରଶଂସା କରିଥାଉ, କାରଣ ଏମାନେ ନିଜ ପରିଶ୍ରମ ବଳରେ ଆମକୁ ନୂଆ ନୂଆ ଉତ୍ପାଦ ଯୋଗାଇଥାନ୍ତି। ଏହି ବ୍ୟକ୍ତିମାନେ କାରଖାନା, ଲାଇନ୍, ବିଭିନ୍ନ ଶିଳ୍ପ କ୍ଷେତ୍ରରେ ଅକ୍ଳାନ୍ତ ପରିଶ୍ରମ କରନ୍ତି। ଆମେ ପ୍ରାୟତଃ ଗ୍ରହଣ କରୁଥିବା ସାମଗ୍ରୀ ଏବଂ ସେବା ମଧ୍ୟ ଆମକୁ ଯୋଗାଇ ଦିଅନ୍ତି। ତେଣୁ ଶ୍ରମିକଙ୍କ କଠିନ ପରିଶ୍ରମ ଏବଂ ଅବଦାନକୁ ସମ୍ମାନିତ କରିବା ପାଇଁ ଏହି ଦିବସକୁ ପାଳନ କରାଯାଏ। ପ୍ରସିଦ୍ଧ ଐତିହାସିକ ପଣ୍ଡିତ କୃପାସିନ୍ଧୁ ମିଶ୍ର 27 ଜୁନ୍ 1887 ମସିହାରେ ପୁରୀ ଜିଲ୍ଲାର ବୀରକୃଷ୍ଣପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଇତିହାସ ରଚନାର ଏକ ଉଲ୍ଲେଖନୀୟ ପର୍ଯ୍ୟାୟର ପ୍ରତିନିଧିତ୍ୱ କରିଥିଲେ, ଯାହା ସ୍ୱର ଏବଂ କଥାର ଜାତୀୟତାବାଦୀ ହୋଇଥିଲା। ଓଡ଼ିଶା ଇତିହାସର ଉପନିବେଶବାଦୀ ଧାରଣାକୁ ପରିବର୍ତ୍ତନ କରିବାରେ ତାଙ୍କର ମୁଖ୍ୟ ହାତ ରହିଥିଲା। ସେ ବିଶ୍ୱାସ କରୁଥିଲେ ଯେ ଏକ ସଫଳ ଭବିଷ୍ୟତ ଗଠନ ପାଇଁ ଜଣଙ୍କର ନିଜ ଅତୀତ ବିଷୟରେ ପୂର୍ଣ୍ଣ ଜ୍ଞାନ ରହିବା ଆବଶ୍ୟକ ଏବଂ ଜଣେ ନିଜ ଗୌରବମୟ ଅତୀତ ବିଷୟରେ ସଚେତନ ହେବା ମଧ୍ୟ ଆବଶ୍ୟକ। ଏହା ହିଁ ସେମାନଙ୍କୁ ଗର୍ବିତ ଏବଂ ଦେଶପ୍ରେମୀ ଅନୁଭବ ଆଣିଥାଏ। 27 ଜୁନ୍ 1939 ମସିହାରେ ଜନ୍ମଗ୍ରହଣ କରିଥିଲେ ରାହୁଲ ଦେବ ବର୍ମନ। ସେ ଥିଲେ ଜଣେ ଭାରତୀୟ ସଙ୍ଗୀତଜ୍ଞ ଏବଂ ନିର୍ଦ୍ଦେଶକ, ଯିଏ ମୁଖ୍ୟତଃ ହିନ୍ଦୀ ଭାଷାରେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ। ତେବେ ବର୍ମନ ଚଳଚ୍ଚିତ୍ରର ସଙ୍ଗୀତ ସର୍ବଶ୍ରେଷ୍ଠ ଏବଂ ସଫଳ ସଙ୍ଗୀତ ନିର୍ଦ୍ଦେଶକଙ୍କ ମଧ୍ୟରୁ ଜଣେ ଭାବରେ ବିବେଚନା ହେଉଥିଲେ। 1960 ଦଶକରୁ 1990 ଦଶକ ପର୍ଯ୍ୟନ୍ତ ବର୍ମନ 331ଟି ଚଳଚ୍ଚିତ୍ର ପାଇଁ ସଙ୍ଗୀତ ରଚନା କରିଥିଲେ, ଯାହା ତାଙ୍କ ରଚନା ସହିତ ସଙ୍ଗୀତର ଏକ ନୂତନ ସ୍ତର ଆଣିଥିଲା। ତେବେ ବର୍ମନଙ୍କୁ ତାଙ୍କ ସଙ୍ଗୀତ ପାଇଁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଭାରତୀୟ ସେନାର ମୁଖ୍ୟ ଥିଲେ ସାମ୍ ମାନେକଶ, ଯିଏ ସାମ୍ ବାହାଦୁର ନାମରେ ପରିଚିତ ଥିଲେ। ଏପରିକି ସେ ଥିଲେ ପ୍ରଥମ ଭାରତୀୟ ସେନା ଅଧିକାରୀ ଯିଏ ଫିଲ୍ଡ ମାର୍ଶାଲ ପାହ୍ୟାକୁ ପଦୋନ୍ନତି ହୋଇଥିଲେ। ତାଙ୍କ ସକ୍ରିୟ ସାମରିକ ଜୀବନ 4 ଦଶନ୍ଧି ଏବଂ ପାଞ୍ଚୋଟି ଯୁଦ୍ଧ ପର୍ଯ୍ୟନ୍ତ ବ୍ୟାପିଥିଲା। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ପାକିସ୍ତାନ ବିରୋଧରେ ବିଜୟ ଅଭିଯାନ ଚଲାଇଥିଲେ, ଯାହାଫଳରେ ଡିସେମ୍ବର 1971ରେ ବାଂଲାଦେଶର ଗଠନ ହୋଇଥିଲା। ତାଙ୍କ କାର୍ଯ୍ୟ ପାଇଁ ତାଙ୍କୁ ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ଦୁଃଖର ବିଷୟ ଏହା ଥିଲା ଯେ 27 ଜୁନ୍ 2008 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଶିଖ ସାମ୍ରାଜ୍ୟର ସବୁଠାରୁ ପ୍ରସିଦ୍ଧ ରାଜା ଥିଲେ ରଣଜିତ ସିଂ, ଯିଏ ଶେର୍ ଏ ପଞ୍ଜାବ ନାମରେ ପ୍ରସିଦ୍ଧି ଲାଭ କରିଥିଲେ। ମହାରାଜା ରଣଜିତ ସିଂ ଏପରି ଜଣେ ବ୍ୟକ୍ତି ଥିଲେ, ଯିଏ କେବଳ ପଞ୍ଜାବକୁ ଏକ ଶକ୍ତିଶାଳୀ ପ୍ରଦେଶ ଭାବରେ ଏକତ୍ରିତ କରିନଥିଲେ, ବରଂ ତାଙ୍କ ଜୀବିତ ଅବସ୍ଥାରେ ବ୍ରିଟିଶମାନଙ୍କୁ ତାଙ୍କ ସାମ୍ରାଜ୍ୟ ନିକଟକୁ ଆସିବାକୁ ଦେଇନଥିଲେ। 12 ଏପ୍ରିଲ 1801 ମସିହାରେ ରଣଜିତ ସିଂ ମହାରାଜା ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 27 ଜୁନ୍ 1839 ମସିହାରେ ରଣଜିତ ସିଂଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।